ନମସ୍କାର, ରିଅଲ ରିପୋର୍ଟ ତରଫରୁ ଆପଣମାନଙ୍କୁ ସ୍ୱାଗତ। ହଁ ଆଜ୍ଞା, ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ସର୍ଦାପୁର ଗାଁନ ଏନ୍ତା ଲାଇଲୁଇନା ଖବରଟେ ସାମ୍ନାକେ ଆସିଛେ। 100% ଭିନ୍ନକ୍ଷମ ଥିଲେ ବି ସରକାରୀ କର୍ମଚାରୀକେ ବାର ବାର ଜଣାଲେ ବି ସରକାରୀ କର୍ମଚାରୀମାନେ ଅଣଦେଖା କରବାର ଅଭିଯୋଗଟେ ସାମ୍ନାକେ ଆସିଛେ। ଆସୁନ୍, ଅଭିଯୋଗକାରୀ କାଣା କହୁଛନ୍ ଯେ ତାକର୍ ଠାନୁ ଶୁନମା।
ଏ ଝିଅର ନାଁ ହେଉଛି ସନ୍ତୋଷୀ ଶବର, ଗାଁ ସର୍ଦାପୁର, ପୋଷ୍ଟ ସର୍ଦାପୁର, ଭାୟା ଡୁଆଝର, ବ୍ଲକ ଖରିଆର, ଜିଲ୍ଲା ନୂଆପଡ଼ାର ବାସିନ୍ଦା ଅଟେ। ଏ ସନ୍ତୋଷୀ ଶବର ତାର ମା 2020 ମସିହାରେ କୋଭିଡ଼ରେ ମୃତ୍ୟୁବରଣ କଲେ। ତାର ମା ମୃତ୍ୟୁବରଣ କଲା ପରେ ତାର ବାପା ଛାଡ଼ିକରି କେନି କେନ୍ ବାଟ ପଲେଇଗଲା। ଆଜି ପର୍ଯ୍ୟନ୍ତ ତାର କିଛି ପତା ନାହିଁ। ଆଉ ଏମାନେ ହେଉଛନ୍ ଚାରି ଭାଇ ଭଉଣୀ। ଚାରି ଭାଇ ଭଉଣୀକେ ମୁଇଁ ବୃଦ୍ଧ ଲୋକ କୁଲି ମଜୁରୀ କରିକି ପ୍ରତିପୋଷଣ କରୁଛେଁ। ବଡ଼ା ଦୁଃଖର କଥା ହେ, ଭାରତ ସରକାର 80 ବର୍ଷିଆ ଲୋକକେ ଆଉ 100%, 80% ଥିଲା ଲୋକକେ 3500 ଟଙ୍କା ଦେବେ ବୋଲି ଡିକ୍ଲେୟାର କଲେ, ଲାଗୁ କଲେ। କିନ୍ତୁ ଏଇ ଝିଅର ମା ଚୁଣ୍ଡ ଝିଅର 100% ଜନ୍ମରୁ ତାର ଦୁଇଟା କି 100% ଦେଖି ନି ପାରବାର୍। ଆଉ ଆଜି ପର୍ଯ୍ୟନ୍ତ ଶାସନ ପ୍ରଶାସନକେ ଜଣାଲେ ବି ତାର କିଛି ପଇସା ନାଇଁ ମିଲବାର୍। ମୁଁ ବ୍ଲକକେ ଗଲି, ଦେଲି, ଡକୁମେଣ୍ଟ ଦେଲି, ପଞ୍ଚାୟତର ପିଓକେ ଡକୁମେଣ୍ଟ ଦେଲି। ତାପରେ 16/6/2025ରେ ଖରିଆର ବ୍ଲକରେ ଗ୍ରିଭେନ୍ସ ହେଇଥିଲା, କଲେକ୍ଟରକେ ଦେଲି। କଲେକ୍ଟର କହିଲେ ଯେ କରିଦେମୁ ବୋଲିକିରି, କିନ୍ତୁ ଆଜି ପର୍ଯ୍ୟନ୍ତ ନାଇଁ ମିଲବାର୍। ଆଜି ପର୍ଯ୍ୟନ୍ତ ନାଇଁ ମିଲବାର୍, ଏଟା ହେଉଛି ବଡ଼ା ଦୁଃଖର କଥା ହେ। ରାସନ କାର୍ଡ଼ରେ ତାର ନାଁ ଥାଇକରି ଆଜି ପର୍ଯ୍ୟନ୍ତ ଯେତେ ଯାଇକରି ଆଡ଼୍ କରବା ଲାଗି ଚେଷ୍ଟା କଲେ ମଧ୍ୟ କରିଦେମୁ ବୋଲଛନ୍, ନାଇଁ ମିଲବାର୍। ଚାଉଳ ବି ନାଇଁ ମିଲବାର୍, ଘର ବି ନାଇଁ ମିଲବାର୍। ମୁଇଁ ବୁଢ଼ା ଲୋକ, ଭୂତି କଟା କରିକରି ତାକୁ ପ୍ରତିପୋଷଣ କରୁଛେ। ମୁଇଁ ଯଦି ମରିଗଲା ପରେ ଛୁଆ କେନ୍ତା କରି ବଞ୍ଚବା? ତେଣୁକରି ସରକାରକେ, ଭାରତ ସରକାରକେ ଆଉ ଜିଲ୍ଲା କଲେକ୍ଟରକେ ଅନୁରୋଧ କରୁଛେଁ ଯେ ଦୟାକରି ଏ ଛୁଆକେ 3500 ଟଙ୍କା ଭତ୍ତା ବୃଦ୍ଧି କରିକରି ଦିଆଯାଉ। ଆଉ ଆମେ ଜାତିରେ ଶବର ଲୋକ, ଆଦିବାସୀ ଅଟୁ। ଏଟାକେ ଜାତି କମିଶନର ବା ଆଦିବାସୀ କମିଶନର ବି ଦୃଷ୍ଟି ଦେବାର କଥା। କାଣା କରବେ ଆଜ୍ଞା? ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ଆଦିବାସୀ, ଭାରତର ରାଷ୍ଟ୍ରପତି ବି ଆଦିବାସୀ, ହେଲେ କାଣା କରବେ? ଆଦିବାସୀ ଛୁଆମାନେ 100% ଥାଇକରି ବି କିଛି ନାଇଁ ପାଇପାରବାର୍। ଆଦିବାସୀମାନଙ୍କର ବିକାଶ ହେବା ତ ଦୂରର କଥା, ଦିନୁ ଦିନୁ କରି ଆଦିବାସୀମାନଙ୍କର ବିନାଶ ହଉଛେ। ଏଣୁକରି ମୋହନ ମାଝୀ ସରକାରକେ କହୁଛେଁ, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି କହୁଛେ, ଇ ଆଦିବାସୀ ଛୁଆ 100% ଥାଇକରି ମା ଛୁଆ ନାଇଁ ପାଇବାର୍, ଦୟା କରିକି ତାଙ୍କର ସଜ୍ଞାନରେ ରଖିକିରି ଏ ଛୁଆର ପ୍ରତି ଦୟା କରିକିରି ଯଦି 3500 ଟଙ୍କା ଭତ୍ତା ଦେବେ ବେଲେ
ଇ ନିରୀହ ଆଦିବାସୀ ଅନ୍ଧ ଛୁଆର ଦୁଃଖ ଲାଗି ମୁଇଁ ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ୱାର୍ଡ ମେମ୍ବର, ଅଙ୍ଗନବାଡ଼ି, ଆଶା ତଥା ବ୍ଲକ ପ୍ରଶାସନ ସହ ସରକାରକେ ଅନୁରୋଧ କର୍ମି, ତାର 3500 ଭତ୍ତା ଓ 35 କେଜି ଚାଉଳ ଆଉ ଭିନ୍ନକ୍ଷମ ଶିକ୍ଷା ସହ ଆବଶ୍ୟକ ସହାୟତା ଯୋଗାଇ ଦିଆଯାଉ।